ପୋଲ ଉପରେ 5 ଫୁଟର ପାଣି। ରାଇରଙ୍ଗପୁର ଅଁଳାଯୋଡ଼ି ଯୋଗାଯୋଗ ବିଚ୍ଛିନ୍ନ। ରାଇରଙ୍ଗପୁର ସହରଠାରୁ 4 କିଲୋମିଟର ଦୂର ଦୁଙ୍ଗିଆଡ଼ି ଅଁଳାଯୋଡ଼ି ରେଳ ଷ୍ଟେସନ ମୁଖ୍ୟ ରାସ୍ତା ଦୁଙ୍ଗିଆଡ଼ିର ନବନିର୍ମିତ ପୋଲ ଉପରେ 5 ଫୁଟ ଉଚ୍ଚରେ ପାଣି ଯାଉଛି। 2 ଦିନ ହେଲା ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ରାଇରଙ୍ଗପୁର ଅଁଳାଯୋଡ଼ି ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅଁଳାଯୋଡ଼ି ପଞ୍ଚାୟତ ସମେତ ଆଖପାଖ ପାଞ୍ଚଟି ପଞ୍ଚାୟତବାସୀଙ୍କ ଗମନାଗମନରେ ପ୍ରଭାବିତ ହେଉଛି। ପୋଲ ସନ୍ନିକଟ 4ରୁ 5ଟି ଦୋକାନରେ ପାଣି ପଶିଯାଇଛି। ସୂଚନାଯୋଗ୍ୟ, ଆଜି ହଠାତ୍ ସକାଳୁ ନଦୀରେ ପାଣି ଜୋରସୋର ଆସିଥିଲା। ଆଖପାଖ ଅଞ୍ଚଳରେ ବୁଡ଼ି ଯାଇଥିଲା। ପୋଲ ଉପରେ 5 ଫୁଟ ପାଣି ବହୁଥିଲା। ଠିକାଦାରଙ୍କ ଗୋଦାମ ଘରେ ଥିବା 100ରୁ ସିମେଣ୍ଟ ବସ୍ତା, ରଡ୍, ସଟରିଂ ସାମାନ ସବୁ ଭାସି ଯାଇଛି। ମେସିନ୍ ଗୁଡ଼ିକ ବୁଡ଼ି ଯାଇଥିଲା। ଶ୍ରମିକମାନେ ଭୟରେ ଜୀବନ ବଞ୍ଚାଇବାକୁ ଯାଇ ଦୌଡ଼ି ପଳାଇ ଯାଇଥିଲେ। ସାଧାରଣ ଲୋକେ ଯିବା ଆସିବା କରିନପାରି ହଇରାଣ ହରକତ ହେଉଥିବାର ଲକ୍ଷ୍ୟ କରାଯାଉଥିଲା। ଏଭଳି ବନ୍ୟା 30ରୁ 40 ବର୍ଷ ହେଲା କେହି ଦେଖିନାହାନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଓ ପ୍ରତ୍ୟକ୍ଷଦର୍ଶୀ କୁହନ୍ତି। ସକାଳ ହୋଇଥିବା ଯୋଗୁଁ ଲୋକେ ନିଜକୁ ରକ୍ଷା କରିଥିଲେ। ଯଦି ରାତି ହୋଇଥାନ୍ତା, କ'ଣ କରିଥାନ୍ତେ? ଆଗକୁ ପୁଣି ଲଗାଣ ବର୍ଷା ଓ ଦୁଇଟି ଲଘୁଚାପ ଅଛି, ସେତେବେଳେ ପରିସ୍ଥିତି କ'ଣ ହେବ? ତେଣୁ ପ୍ରଶାସନ ଏଥିପ୍ରତି ଆଗକୁ ସତର୍କ ଅବଲମ୍ବନ କରିବାକୁ ପଡ଼ିବ।
ଦୁଙ୍ଗିଆଡ଼ି ଗୋରିଆ ନଦୀରେ ପୋଲ ଉପରେ 10 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ଏପଟ ମଣିଷ ଏପଟେ, ସେପଟ ମଣିଷ ସେପଟେ ରହିଗଲେ। ଏମିତି ବନ୍ୟା ଆମେ ଜୀବନରେ ଦେଖିନୁ। ମୋର 65 ବର୍ଷ ହେଲା, ଏଇଟା ମୋର ଜୀବନରେ ପ୍ରଥମ ଥର ବନ୍ୟା ଦେଖୁଛି। ପୋଲରୁ 20 10 ଫୁଟ ଉଚ୍ଚରେ ପାଣି ପାରେଇବାର। ତେଣୁ ରୋଡ଼ ମଧ୍ୟ ଧୋଇକି ଛିନଭିନ ହେଇଯାଇଛି।
କାହା ଘରେ ପାଣି ପଶିଛି?
ଆଜ୍ଞା?
କାହା ଘରେ ପାଣି ପଶିଛି କି?
ଏଠି ପାଣି ଟାଙ୍କି ବୁଡ଼ି ଯାଇଛି। ଏଠି ଦୁଇ ତିନି ଜଣଙ୍କର ଘରେ ପାଣି ପଶି ଯାଇଛି ଏବଂ ସେ ପାଣି ଘେର ଭିତରେ ଘର ଗୁଡ଼ା ବୁଡ଼ି ରହିଛି।
ଆଉ ପ୍ରଶାସନିକ ଅଧିକାରୀ କିଏ ଆସିଥିଲେ?
ଆଉ ପ୍ରଶାସନିକ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଆମ କହିବା ହିସାବରେ ପ୍ରଶାସନିକ ଆସିକି ସର୍ଭେ କରିଗଲେ ଭଲ ହୁଅନ୍ତା, କିନ୍ତୁ ଏପର୍ଯ୍ୟନ୍ତ ଜଣା ହେଇଥିଲେ ସୁଦ୍ଧା ସେ ଆସିନାହାନ୍ତି।
ଠିକ୍।
ଗାଁ ଆମର ହେଲା ଜାମଦା। ଆମେ ଆସିଥିଲୁ ଏଠି। ଆମର ରାସ୍ତା ପୁରା ବିଚ୍ଛିନ୍ନ ହେଇଯାଇଛି, ପୁରା ପାଣି ଭର୍ତ୍ତି ହେଇଯାଇଛି। ହଠାତ୍ ପାଣି ବଢ଼ିଗଲା। ଆମର ଗଲା କ'ଣ କହିବା, ଅଁଳାଯୋଡ଼ିରୁ ରାଇରଙ୍ଗପୁର ଯିବା ରାସ୍ତାଟା ପୁରା ବ୍ଲକ୍ ହେଇଯାଇଛି।
ବିଜୟାନନ୍ଦ ମୁଣ୍ଡ, ନିଜେ ବ୍ରିଜ୍ର ଠିକାଦାର। ଏଇ ଯେଉଁ ବ୍ରିଜ୍ରେ ମିନିମମ୍ 5 ଫୁଟରୁ ଉପରେ ପାଣି ଯାଇଛି। ଆମ କ୍ୟାମ୍ପ ମଧ୍ୟ ପାଣିରେ ପୁରା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ସିମେଣ୍ଟ ଫିମେଣ୍ଟ ସବୁ ଭିଜି ଯାଇଛି। 100 ବ୍ୟାଗରୁ ଉପରେ ଥିଲା। ତଳେ ପାଇଲନ୍ ଛଅଟି ସ୍ଲାବ୍ ଆମର ସେଣ୍ଟ୍ରିଂ ହେଇକି ଥିଲା। ସ୍ଲାବ୍ ଗୁଡ଼ା ସେଣ୍ଟ୍ରିଂ ହେଇକି 15 ଦିନ ପାରେଇ ଯାଇଛି। ବ୍ରିଜ୍ ଷ୍ଟ୍ରକ୍ଚର କିଛି ଅସୁବିଧା ହେବାର ନାହିଁ, କିନ୍ତୁ ତଳେ ସବୁ ଥିବା ପାଇଲନ୍ ଫାଇଲନ୍ ସବୁ ଧୋଇ ଯାଇଛି। ଆଉ ଆମ ରାସ୍ତା ଗମନାଗମନ ଟୋଟାଲି ଏଠି ବିଚ୍ଛିନ୍ନ ହେଇଯାଇଛି। ପାଣି ପୁରା 5-10 ଫୁଟ, 5 ଫୁଟ ଉପରେ ପାଣି ଯାଇଛି। ଆଜ୍ଞା? ବ୍ରିଜ୍ର JSD ଆସିଥିଲେ, ଅଲଗା କେହି ଆସିନଥିଲେ।
କେତେଟା ଗାଁ ଅଛି ସେପଟେ? କେତେ ପଞ୍ଚାୟତ, କେତେ ଗାଁ ଅଛି?
ଆଜ୍ଞା, ଏପଟେ 10ରୁ 10ଟା ପାଖାପାଖି ପଞ୍ଚାୟତ ଅଛି।
ଆଉ ରେଲୱେ ଷ୍ଟେସନ?
ରେଲୱେ ଷ୍ଟେସନ ଏଠୁ ଆଜ୍ଞା ମାତ୍ର 4 କିଲୋମିଟର। 4 କିଲୋମିଟର ଟୋଟାଲି ବିଚ୍ଛିନ୍ନ ହେଇଯାଇଛି। ରେଲୱେକୁ ଯିବା ପାଇଁ ଆଉ ବାଟ ନାହିଁ, ଏଇଟା ଗୋଟେ ବାଟ।
ଠିକ୍ ଅଛି।